ଓମ୍ ଶାନ୍ତି। ଆଜି ଖଳିସାହି, ମୁଁ ଆଜି ଆସିଛି ଖଣ୍ଡପଡ଼ା ଖଳିସାହି, 26/8/2024, ଆଜି ସୋମବାର, ଯେଉଁ ଇଏ ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ। ମୁଁ ଆଜି ବହୁତ ବଢ଼ିଆ ପବିତ୍ର ସ୍ଥାନ ବୁଲିଲି। ବାବାଙ୍କର ଏ ଗୋଟେ ଆଶ୍ରମ ହେଇଛି ଖଳିସାହି। ମୋର ଉପର ଭଉଣୀ ଲକ୍ଷ୍ମୀପ୍ରିୟା ସାହୁ ଏବଂ ଭିଣେଇ ପଦ୍ମଚରଣ ସାହୁ ଏ ସବୁ ଆଶ୍ରମର ଦାୟିତ୍ୱ ନେଇଛନ୍ତି। ତାଙ୍କ ସ୍ଥାନ, ତାଙ୍କର ପ୍ଲଟ୍ ବି ତାଙ୍କୁ ଡୋନେଟ୍ କରିଛନ୍ତି। ଏ ଭଉଣୀମାନେ ମୁଁ ଆସିଲା ବେଳକୁ ପଢ଼ୁଥିଲେ, ମୁରଲୀ ପଢ଼ୁଥିଲେ ବାବାଙ୍କର। ବହୁତ ବଢ଼ିଆ। ଏଠି ଜଣେ ଭାଇ ରହୁଛନ୍ତି। ସେ ଭାଇ ଜଣଙ୍କ ଏଠି ତାଙ୍କର ଏଇଟା ବେଡ଼ରୁମ୍, ଆଉ ଏଇଟା ତାଙ୍କର ରୋଷେଇ ଘର। ବହୁତ ସୁନ୍ଦର ସଜାସଜା ହେଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏପଟେ ବାବାଙ୍କର ସବୁ ଆଉ ବହୁତ ବଢ଼ିଆ। ଭଉଣୀମାନେ ସମସ୍ତେ ଏସବୁ ଘର କରିଛନ୍ତି, ଭାଇମାନେ କରିଛନ୍ତି। କିନ୍ତୁ ଆଉ ହଁ ଯାଉଛି। ଏଇଠି ବି ବଢ଼ିଆ ହେଇଛି, ଗୋଟେ ବଢ଼ିଆ ସିଷ୍ଟମ୍ ହେଇଛି, ସବୁଆଡ଼େ ଭଲ ସିଷ୍ଟମ୍ ହେଇଛି। ଆଉ ଏଇଟା ଶୌଚାଳୟ। ଏପଟେ ଆସିଛି ପାହାଚ, ପୁଣି ଆମେ ଉପର ମହଲା ଯାଉଛୁ। ଯାହା ହଉ, ମୋ ଉପର ଭଉଣୀମାନେ ତାଙ୍କର ଏ କାମରେ ଲାଗି ରହିଛନ୍ତି, ମୋତେ ଖୁସି ଲାଗୁଛି। ଆମେ ପାଞ୍ଚ ଭାଇ ପାଞ୍ଚ ଭଉଣୀ, ଇଏ ମୋର ଉପର ଭଉଣୀ। ବହୁତ ବଢ଼ିଆ, ବାহ ବାହ, ପୁରା ୱାହ। ଭଗବାନଙ୍କର ଆଶୀର୍ବାଦ ଝରି ପଡ଼ିଛି। ପବିତ୍ର ହୁଅ, ଓମ୍ ଶାନ୍ତି, ଯୋଗୀ ହୁଅ। ଏତେ ସୁନ୍ଦର, ସବୁବେଳେ ହିଁ ସୁନ୍ଦର ସୁନ୍ଦର ଲାଗୁଛି। ଆଶ୍ରମ ବହୁତ ବଢ଼ିଆ ହେଇଛି। ପରମାତ୍ମା ଶିବ ବାବା ବହୁତ ବଢ଼ିଆ। ମୋ ନାନୀଙ୍କର ଯା ଇଏ, ସାନ ଯା ଇଏ, ବହୁତ ବଢ଼ିଆ। ନାନୀ, ତମ ନାଁ କ'ଣ? କୁମୁଦିନୀ ସାହୁ। ବହୁତ ବଢ଼ିଆ। ମୋତେ ନାନୀ ବୁଲେଇ ଆସିଛନ୍ତି। ମୋ ଭଉଣୀଙ୍କର ଅପରେସନ୍ ହେଇଛି, ତେଣୁ ମୁଁ ଦେଖି ଆସିଥିଲି ତାଙ୍କୁ। ଇଏ ନାନୀଙ୍କର ସାନ ଯା। ଏତେ ସୁନ୍ଦର, ଯେଉଁଠି ଦେଖିଲେ ପଦ୍ମଫୁଲ ଭଳିଆ, ଯାହା ବି ଦେଖିବ ଏତେ ସଫା, ବହୁତ ବଢ଼ିଆ। ଏପଟେ ରାସ୍ତାଟା ଆଉ ତେଣୁ ମୁଁ ହେଲେ ବସ୍ ଟାଇମ୍ ହେଇଗଲାଣି, ଯିବି। ବହୁତ ବଢ଼ିଆ, ମୋତେ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ଯାହା ହଉ, ପରମାତ୍ମା ଶିବଙ୍କର ପାଖରେ ମୁଁ ଆଜି ଆସିକି ପହଞ୍ଚି ବହୁତ ଖୁସି ଲାଗୁଛି। ଧନ୍ୟବାଦ। ଓମ୍ ଶାନ୍ତି।